After watching Karma movie, I can say it's a promising thriller marred by a disappointing second half. Karma movie ଯାହାକି ଗୋଟେ ସସ୍ପେନ୍ସ ଥ୍ରିଲର ଜନରାର ଫିଲ୍ମ ଆଣ୍ଡ ଏଇ ଜନରାର ଫିଲ୍ମ ଆମ ଓଡ଼ିଆ ସିନେମାର ଅଳ୍ପ ସ୍ୱଳ୍ପ ବନିଛି, କିନ୍ତୁ ସେଇ ଏଲିମେଣ୍ଟକୁ ସେଟ୍ କରିପାରିନି। ସେଇ ଏଲିମେଣ୍ଟ ଯେଉଁ ସସ୍ପେନ୍ସ, ଇଣ୍ଟେନ୍ସ, ଥ୍ରିଲିଂ ଏଲିମେଣ୍ଟଟା ଥାଏ ନା, ତାକୁ ଟଚ୍ କରିପାରିନି। ତ ଯେତେବେଳେ ମୁଁ ଜାଣିବାକୁ ପାଇଲି କି କର୍ମା ଗୋଟେ ସସ୍ପେନ୍ସ ଥ୍ରିଲର ଜନରାର ଫିଲ୍ମ ଏବଂ ଏହା ଦୁର୍ଗା ପୂଜା ମାହୋଲରେ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଫ୍ରମ୍ the director Anupam Patnaik. Anupam Patnaik ଯିଏକି ଅଲଗା ଅଲଗା ଜନରାର ଫିଲ୍ମ ଆମ ଓଡ଼ିଆ ସିନେମାକୁ ଭେଟି ଦେଇଛନ୍ତି ଆଣ୍ଡ ଆମ ଓଡ଼ିଆ ସିନେମାକୁ ସେପ୍ ଅପ୍ ସେ କରୁଛନ୍ତି ତାଙ୍କ ସ୍କିଲ୍ ସେଟ୍ ଦ୍ୱାରା। ସୋ ମୁଁ ଯେତେବେଳେ ଜାଣିବାକୁ ପାଇଲି ଅନୁପମ ପଟ୍ଟନାୟକ ସାର୍ ସେ ଗୋଟେ ସସ୍ପେନ୍ସ ଥ୍ରିଲର ଜନରାର ଫିଲ୍ମ କରିବାକୁ ଯାଉଛନ୍ତି with the superstar of Odia cinema ଅନୁଭବ ସାର୍ଙ୍କୁ ନେଇକି, ତ ମୁଁ କାଫି ଜ୍ୟାଦା ଏକ୍ସାଇଟେଡ଼ ଥିଲି, ଭାଇ କ'ଣ ହେବାକୁ ଯାଉଛି। ସୋ ସେଇ ହିସାବର ଗୋଟେ ଲେଭେଲ୍ ସେଟ୍ ହେଇଥିଲା ଆଣ୍ଡ ତାର ଟ୍ରେଲର, ଗ୍ଲିମ୍ସ, ଟିଜର ସେଇ ଯେଉଁ ମୋର ଏକ୍ସପେକ୍ଟେସନ୍ ଥିଲା ନା, ତାକୁ ହାଇ କରିକି ସେଟ୍ କରି ରଖିଥିଲା।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା।
କର୍ମା ମୁଭିର ଗ୍ରିପିଂ ଫାର୍ଷ୍ଟ ହାଫ୍ ମୋ ଏକ୍ସପେକ୍ଟେସନ୍ ପୁରା ହାଇ ସେଟ୍ କରିସାରିଥିଲା ଏବଂ ତା ସହିତ ମନ୍ମୟ ଦେ ଓ ଚୌଧୁରୀ ଜୟପ୍ରକାଶ ସାର୍ଙ୍କର ଆକ୍ଟିଂ ଆମ ସମସ୍ତଙ୍କୁ ଇମୋସନାଲି ଏନଗେଜ୍ କରିକି ରଖିଥିଲା ପୁରା ଫାର୍ଷ୍ଟ ହାଫ୍ ଯାକ। The interval block was particularly impressive, leaving audiences eager for more. And first half ରେ crisp, thrilling narrative with a concise runtime of 1 hour 5 minutes make the first half engaging. However, the second half fails to sustain the momentum because of the stretched and predictable storyline. So କର୍ମା ଫିଲ୍ମର ଯେଉଁ ସସ୍ପେନ୍ସ ଥ୍ରିଲିଂ ଏଲିମେଣ୍ଟ ଥିଲା, ତାକୁ ଇଣ୍ଟେନ୍ସିଫାଇ କରୁଥିଲା ଆର BGM। କର୍ମାର ଥିମ୍ ସଙ୍ଗ ଯେତେବେଳେ ଲାଗୁଥିଲା ବା ଆର ମ୍ୟୁଜିକ୍ ଯେଉଁ ଦୁଇଟା ଅଛି, ଧିତାଙ୍ଗ ଧିତାଙ୍ଗ ହେଇଗଲା ବା ଚିରିଙ୍ଗ ଚିରିଙ୍ଗ, ସେ ତ ଲୋକମାନଙ୍କୁ ନଚେଇ ଦେଲା, କିନ୍ତୁ ଆର ଯେଉଁ BGM, ତା ଥିମ୍ ସଙ୍ଗଟା ଥିଲା ନା, ସେ କମ୍ପ୍ଲିଟଲି ଇଣ୍ଟେନ୍ସିଫାଇ କରୁଥିଲା ସେ ଥ୍ରିଲିଂ ଏଲିମେଣ୍ଟ ଗୁଡ଼ାକୁ। ଫିଲ୍ମରେ ଅନୁଭବ sir as a investigative officer look so dashing and ତାଙ୍କର ଆକ୍ଟିଂ, ଡାଇଲଗ୍ ଡେଲିଭରି ତାଙ୍କ କ୍ୟାରେକ୍ଟରକୁ ପୁରା ଏକ୍ଜିକ୍ୟୁଟ୍ କରୁଥିଲା ଫାର୍ଷ୍ଟ ହାଫ୍ରେ। ହାଉଏଭର, ଇନ୍ ସେକେଣ୍ଡ ହାଫ୍ ତାଙ୍କ କ୍ୟାରେକ୍ଟରଟା ଫ୍ଲିପ୍ ଅପ୍ ଦେଖିବାକୁ ମିଳୁଛି ଆଣ୍ଡ ଯେଉଁ ସାଇକୋ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି, ସେଥିରେ ଯେଉଁ ଫିଲ୍ ଥିବା ଦରକାର, ତାଙ୍କ ଆକ୍ଟିଂ ସେଇ ଜିନିଷକୁ ଜଷ୍ଟିଫାଏ କରିପାରିଲା ନାହିଁ। ତାକୁ ଗୋଟେ କମିକ୍ ଏଲିମେଣ୍ଟ ଭଳିଆ ସୋକେସ୍ ହେଲା, ଯାହାକି ସେ ଜଣାପଡ଼ୁଥିଲା ସେ ନିଜର 100% ଦେଇଛନ୍ତି, ବଟ୍ ତାଙ୍କ ଆକ୍ଟିଂ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିଲା ନାହିଁ। ଫଳରେ ଫିଲ୍ମରେ ସେକେଣ୍ଡ ହାଫ୍ ବହୁତ ଜ୍ୟାଦା ଲେକ୍ କଲା ତାଙ୍କ ଆକ୍ଟିଂ ପାଇଁ। ଆଉ ଯଦି ମୁଁ ଆକ୍ଟିଂ ବିଷୟରେ କହିବି କି ସନୋଜଙ୍କ କାମ ବିଲୋ ପାର ପରି ଲାଗିଲା। ମନ୍ମୟ ଦେ and Choudhury Jayaprakash sir, they are damn good, damn good, ମାନେ ବହୁତ ହି ବଢ଼ିଆ। ମିନ୍ସ USP ମୁଁ କହିପାରିବି ଏ ଫିଲ୍ମର ସେ ଦୁଇ ଜଣଙ୍କର ଆକ୍ଟିଂ ଆଣ୍ଡ ତା ସହିତ ସୂର୍ଯ୍ୟମୟୀ ହେଇଗଲେ କିମ୍ବା ଦିବ୍ୟା ହେଇଗଲେ, ସେମାନଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି କମ୍ ଥିଲା। ନିଶାନ୍ତ ମାଜିଟିଆ ବହୁତ ବଢ଼ିଆ କାମ କରୁଛନ୍ତି। ସୋ ଏହା ସବୁ ଥିଲା ତାଙ୍କ କ୍ୟାରେକ୍ଟର ଡେସ୍କ୍ରିପସନ୍, କ୍ୟାରେକ୍ଟର ସେମାନେ କେମିତି ନିଭେଇଛନ୍ତି। ଓଭରାଲି ଠିକ୍ ଠାକ୍ ଥିଲା, ଆକ୍ଟିଂ ବହୁତ ହି ଭଲ ଦେଖିବାକୁ ମିଳିଥିଲା। ବଟ୍ କର୍ମା ଫିଲ୍ମରେ ତାର location, background, set, colour grading, BGM perfectly match for a suspense thriller genre. ଏଥିରେ ତିଲେ ମାତ୍ର ଶଙ୍କା ନାହିଁ, ସେମାନେ 100% ଦେଇଛନ୍ତି। ଆଣ୍ଡ ଷ୍ଟୋରି ଲାଇନ୍ ବି ଦେଖନ୍ତୁ ନା କି ପାଞ୍ଚ ଛଅଟା କ୍ୟାରେକ୍ଟରକୁ ନେଇକି ସେ ଗୋଟେ ଷ୍ଟୋରି ବିଲ୍ଡଅପ୍ କରିଥିଲେ। ଷ୍ଟୋରିଟା ଫାର୍ଷ୍ଟ ହାଫ୍ରୁ ପେସ୍ ଦେଇକି ଚାଲିଥିଲା ଆଣ୍ଡ ଯେଉଁ ଇଣ୍ଟରଭାଲ ବ୍ଲକ୍ ଯେ ମୋମେଣ୍ଟରେ ଏଣ୍ଡ ହେଲା ନା, ସେ ଆମ ଭିତରେ ଏକ୍ସାଇଟମେଣ୍ଟ ଛାଡ଼ି ଦେଇଥିଲା। ବଟ୍ ସେକେଣ୍ଡ ହାଫ୍ରେ ମାନେ 20ରୁ 30 ସ୍କ୍ରିନ୍ ପ୍ଲେ ସେଟା ହେବା ଦରକାର ଥିଲା, ସେଇ ମୋମେଣ୍ଟଟାକୁ ସେ ବହୁତ ହି ଷ୍ଟ୍ରେଚ୍ କରିଛନ୍ତି, ବହୁତ ହି ଷ୍ଟ୍ରେଚ୍ କରିଛନ୍ତି। ଲାଷ୍ଟଲି ଯେଉଁ ଆମକୁ ଗୋଟେ ମିଡ୍ କ୍ରେଡ଼ିଟ୍ ସିନ୍ ଦେଖିବାକୁ ମିଳୁଛି, ସେ କାଫି ଜ୍ୟାଦା ସକ୍ କଲା। ଆଣ୍ଡ ନହେଲେ ଆଉ ଯେଉଁ କ୍ଲାଇମ୍ୟାକ୍ସ ପାଖାପାଖି ସେଇ ପ୍ରେଡିକ୍ଟେବଲ୍ ଟାଇପ୍ରେ ଥିଲା କି ଏଇଆ ଏଇଆ ହେବାକୁ ଯାଉଛି। ମାନେ ଆପଣ ଦେଖନ୍ତୁ କି ଫିଲ୍ମର duration 2 hours 47 minutes, first half ରହୁଛି ଘଣ୍ଟେ 5 ମିନିଟ୍, ମିନ୍ସ ଟପ୍ କ୍ଲାସ୍। ଆଣ୍ଡ ତାପରେ ଯେଉଁ ଘଣ୍ଟେ 42 ମିନିଟ୍ ଷ୍ଟୋରିକୁ ଷ୍ଟ୍ରେଚ୍ କରାହେଇଛି ଆଣ୍ଡ ଲାଷ୍ଟରେ କ୍ଲାଇମ୍ୟାକ୍ସ ଯେମିତି ଆମେ କହିଲି କି କାଫି ଜ୍ୟାଦା ପ୍ରେଡିକ୍ଟେବଲ୍ ଲାଗୁଥିଲା। ସୋ ଯଦି ଏଇ ଜିନିଷଟା ଯଦି 2 hours 15, 2 hours 10 minutes ହେଇପାରିଥାନ୍ତା, ସୋ ଆମେ ଗୋଟେ କହିପାରିଥାନ୍ତା କି ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ କହିତେ ଗଲେ, ଯେତିକି ଆମକୁ ଦେଖିବାକୁ ମିଳୁଛି ଓଡ଼ିଶା ସିନେମା ପାଇଁ ତ ବହୁତ ହି ବଢ଼ିଆ, ଏ ଜନରାରେ ଟପ୍ ଲେଭେଲ୍। ବଟ୍ ଯଦି ସେଇଟା 2 hours 10 minutes, 2 hour 8 minutes with a little bit twist and turn, then Indian cinema ଷ୍ଟାଣ୍ଡାର୍ଡ଼କୁ match କରିପାରିଥାନ୍ତା ମୁଁ କହିପାରୁଛି। ତ ଫିଲ୍ମରେ ଯଦି ଆପଣ ଦେଖିଥିବେ କି ଦୁଇଟା ଗୋଟେ ବଢ଼ିଆ ବଢ଼ିଆ ପଏଣ୍ଟ ମୁଁ ମାର୍କ କଲି ଫିଲ୍ମରେ, ଯେତେବେଳେ ଗୋଟେ ଇନଭେଷ୍ଟିଗେଟିଭ୍ ଅଫିସର ହିସାବରେ ଇନଭେଷ୍ଟିଗେଟ୍ କରତେ ଯାଉଛନ୍ତି ଅନୁଭବ ସର, ଦେନ୍ ସେଠି ସେ ଦୁଇ ତିନିଟା ବହୁତ ହି ବଢ଼ିଆ ହିସାବରେ ଜିନିଷଟା ଦେଖେଇଛନ୍ତି କି ତାଙ୍କର IQକୁ ଶୋ କରାହେଇଛି ସେଠାରେ, ଯାହାକି ଆପଣ ଦେଖିଥିବେ। ମୁଁ ଯେତେବେଳେ ଗୋଟେ ଫିଲ୍ମ ଦେଖିଥିଲି ପର୍ଥ ହୋଜେଲ, ଗୋଟେ ତାମିଲ ସସ୍ପେନ୍ସ ଥ୍ରିଲର, ସେଥିରେ ବି ସେଇ ପ୍ରକାର ଏଲିମେଣ୍ଟଟାକୁ ଦେଖେଇଥିଲେ କି ତାକୁ ସେଟା ସିଗ୍ନିଫିକାନ୍ସକୁ ଦେଖେଇଥିଲେ, ତାଙ୍କ IQ ଯେତେବେଳେ ସେ ଛୋଟ ଛୋଟ ଡିଟେଲକୁ ନେଇକି ଗୋଟେ କେସ୍କୁ ସଲ୍ଭ କରିଦେଉଥିଲେ, ସେଇ ପ୍ରକାର ସେଇ ଜିନିଷଟା ଦେଖିବାକୁ ମିଳୁଥିଲା ଅନୁଭବ ସାର୍ଙ୍କର। ଦୁଇ ତିନିଟା ଜିନିଷ ଯାହାକି ତାଙ୍କ ଆଇକ୍ୟୁକୁ ଶୋ କରୁଥିଲା ଏଜ୍ ଏ ଇନଭେଷ୍ଟିଗେଟିଭ୍ ଅଫିସର, ସେ କେମିତି ସେଟାକୁ ସଲ୍ଭ କରୁଛନ୍ତି। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଅଛି, ଯେଉଁଟା ଆପଣ ଦେଖିବେ କି ତାଙ୍କ ଓସିଡ୍ ଯେଉଁ ଥିଲା ହେଉଛି Odisha Special Task Investigative Officer something, ସେଇଟା ଯାହା ଥିଲା, ସେଥିରେ ଆପଣ ଦେଖିବେ କି ଯେତିକି ଅଛନ୍ତି ଅନୁଭବ ସର, ସନୋଜ, ନିଶାନ୍ତ ମାଝିଟିଆ, ଏ ତିନି ଜଣ ଛାଡ଼ି ଆଉ ଯେତିକି ଅଛନ୍ତି ସେମାନେ ସେତିକି ଲେଭେଲରେ ଦେଖାଉନାହାନ୍ତି। ତାଙ୍କ ପୋଶ୍ଚର ଦେଖିବେ, ହେଲ୍ଦିୟର ସେମାନେ ଦେଖାଉଛନ୍ତି, ଫିଟ୍ ଦେଖାଉନାହାନ୍ତି। ଗୋଟେ ପରଫେକ୍ଟଲି ଇନଭେଷ୍ଟିଗେଟିଭ୍ ଅଫିସର ହିସାବରେ ଜଣା ପଡ଼ୁନାହିଁ। ସେମାନେ ବହୁତ ହେଲ୍ଦି, ସ୍ୱାସ୍ଥ୍ୟବାନ ଜଣାପଡ଼ୁଛନ୍ତି, ପେଟ ବାହାରି ପଡ଼ୁଛି। ସୋ ଏଇ ଜିନିଷଟା ମ୍ୟାଚ୍ କଲାନି ଏଜ୍ ଏ ସେଇ କ୍ୟାରେକ୍ଟରକୁ। ସେମାନଙ୍କର ଯେଉଁ ଯେଉଁ ହିସାବରେ ପୋଶ୍ଚର ଅଛି, ବଡ଼ିର ଅବସ୍ଥା ଅଛି, ତାହା ମ୍ୟାଚ୍ କରୁନଥିଲା। ତ ଏଇସବୁ ଜିନିଷ ମୁଁ ଏ ଫିଲ୍ମ ବିଷୟରେ ଦେଖିବାକୁ ପାଇଲି। ତ ଫିଲ୍ମର ରିଭ୍ୟୁରେ ଲାଷ୍ଟଲି ମୁଁ କହିବି କି this film sets a bar for Odia cinema but falls short as compared to Indian cinema standard. ତ ଏହା ଯେତିକି ବି ଥିଲା ମୋର ଓପିନିଅନ୍ ଥିଲା ଅନ୍ the film କର୍ମା। ତ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜର ମତାମତ ବି ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ଖରାପ ଲାଗିଛି, ମୋ ତରଫରୁ ଭୁଲ ହେଇଯାଇଛି, ତ ମୋତେ ମାଫ କରିଦେବେ। So thanks for watching this video. ଆପଣଙ୍କ ଦିନ ଶୁଭ ହେଉ।